ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ରାତି ପାଇଲେ ହୋଲି ରହିଛି ଏବଂ ଆପଣମାନଙ୍କ ମନରେ ନିଶ୍ଚିତ ଉଙ୍କି ମାରୁଥିବ, ଏ ହୋଲିରେ ରଙ୍ଗ ଆମେ ଯେଉଁ ଖେଳିବା, ସେଥିରେ କ'ଣ ଆମକୁ ବେନିଫିଟ୍ ମିଳିଥାଏ? ନିଶ୍ଚିତ ଆଜ୍ଞା, ଜୀବନରେ ରଙ୍ଗର ମହତ୍ତ୍ୱ ବହୁତ ରହିଛି, କାରଣ ଏ ରଙ୍ଗ ଆମ ଜୀବନରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପକାଇଥାଏ। ତା ସହିତ ମାନସିକ ଶାନ୍ତି ମଧ୍ୟ ଦେଇଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିରେ ଗୋଟେ ରଙ୍ଗ ରହିଛି, ଯେଉଁ ରଙ୍ଗ ଭାଗ୍ୟଶାଳୀ ରଙ୍ଗ ହେଇଥାଏ ସେଇ ରାଶି ପାଇଁ। ତେଣୁ ଯେହେତୁ ହୋଲି ରହିଛି, ରାତି ପାଇଲେ ଆପଣ ରଙ୍ଗ ଖେଳିବେ। ତେଣୁ ରାଶି ଅନୁସାରେ ଯଦି ଆପଣ ରଙ୍ଗ ଖେଳନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ଚମକିବା ସହିତ ବା ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ଜୀବନରେ ଖୁସି, ଉଲ୍ଲାସ ଏବଂ ରଙ୍ଗର ମହତ୍ଵ ବା ରଙ୍ଗର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଶ୍ଚିତ ଯଦି ଆପଣଙ୍କର ଏହି ରାଶି, ତାହେଲେ ଆପଣ କେଉଁ ରଙ୍ଗ ଖେଳିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ସାଥ ହେବ ଏବଂ ଜୀବନରେ ଆପଣ ଖୁସି ପାଇବେ। ପ୍ରଥମ ମେଷ ଓ ବିଛା ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ହୋଲିରେ ଆପଣ ଲାଲ, ହଳଦିଆ, ଗୋଲାପୀ ଓ କେଶର ରଙ୍ଗର ଯଦି ରଙ୍ଗ ଆପଣ ବ୍ୟବହାର କରନ୍ତି ବା ରଙ୍ଗ ଖେଳନ୍ତି, ଆପଣଙ୍କ ଜୀବନରେ ଅପାର ସଫଳତା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କ ରହିବ। ତେଣୁ ଆପଣ ଏହି ରଙ୍ଗର ଯଦି ହୋଲିରେ ରଙ୍ଗ ଖେଳନ୍ତି, ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଆପଣଙ୍କ ପାଇଁ ଲାଭକାରୀ ରହିବ। ବୃଷ ଓ ତୁଳା, ଏହି ଦୁଇଟି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ପ୍ରସନ୍ନତା ପାଇଁ ଜାତକର ବ୍ୟକ୍ତିମାନଙ୍କ ପାଇଁ କ୍ରିମ୍ କଲର୍, ଗୋଲାପୀ କଲର୍, ସବୁଜ କଲର୍, ଫିରୋଜା କଲର୍ ବା ସିଲଭର ରଙ୍ଗର ଯଦି ରଙ୍ଗ ବା ହୋଲି ଖେଳନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଶୁଭ ପ୍ରାପ୍ତ ହେବ। ତା ସହିତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ମିଥୁନ ଓ କନ୍ୟା ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଆଧିପତ୍ୟ ଗ୍ରହ ସ୍ୱାମୀ ରାଶିର ବୁଧ ଗ୍ରହ। ତେଣୁ ଜନ୍ମକୁଣ୍ଡଳୀର ବୁଧଙ୍କ ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ ବା ଶୁଭତା ବା ଶୁଭ ଅଧିକ ବୃଦ୍ଧି ପାଇଁ ଏହି ରାଶିର ବ୍ୟକ୍ତିମାନେ ସବୁଜ ରଙ୍ଗ, ନୀଳ ରଙ୍ଗ, ଜାମୁନି ରଙ୍ଗ, ଗ୍ରୀନ୍ କଲର୍ର ଯଦି ରଙ୍ଗ ଖେଳନ୍ତି ବା ଆପଣ ଯଦି ୟାକୁ ବାଛନ୍ତି, ଇଏ ଆପଣଙ୍କ ଜୀବନରେ ଉର୍ଜା ଓ ଶକ୍ତି ବୃଦ୍ଧି ହେବ। ତା ସହିତ ବୌଦ୍ଧିକ ବା ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବିକାଶ ହେବ। ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଧିପତ୍ୟ ଗ୍ରହ ସ୍ୱାମୀ ଆପଣ ରାଶି ଅନୁସାରେ ଚନ୍ଦ୍ରମା ଅଟନ୍ତି। ଚନ୍ଦ୍ରଦେବ ପ୍ରସନ୍ନ ପାଇଁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶି ଅନୁସାରେ ସିଲଭର, ଗୋଲାପୀ, କ୍ରିମ୍, ଲାଲ ଏବଂ ସେଫ୍ରାନ କଲର୍ ଯଦି ଗୁଲାଲ ବା ରଙ୍ଗ ଆପଣ ହୋଲିରେ ଖେଳନ୍ତି, ଇଏ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ ଏବଂ ଏହି ରଙ୍ଗରେ ଖେଳିବା ଦ୍ୱାରା ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ, ଉନ୍ନତିରେ ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ ଏବଂ ଜୀବନରେ ଆପଣ ଖୁସି ରହିବେ ଏବଂ ସଫଳତା ଅବଶ୍ୟ ପାଇବେ। ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସବୁ ଗ୍ରହଙ୍କ ରାଶି ଅନୁସାରେ ସ୍ୱାମୀ ଗ୍ରହକୁ ମାନାଯାଇଛି। ତେଣୁ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଜନିତ ଯଦି ଦୋଷ ଆପଣଙ୍କୁ ବା ମୁକ୍ତି ପାଇଁ, ପ୍ରସନ୍ନତା ପାଇଁ ଏହି ରାଶିର ବ୍ୟକ୍ତିମାନେ ପାଇଁ ଲାଲ କଲର, କେଶରିଆ, ଗୋଲାପୀ, ହଳଦିଆ ଏହି ରଙ୍ଗର ଯଦି ହୋଲି ଆପଣ ଖେଳନ୍ତି, ଆପଣ ପାଇଁ ବେହଦ ବା ବହୁତ ଶୁଭ ରହିବ। ଏହି ରଙ୍ଗର ଗୁଲାଲ ଆପଣ ପାଇଁ ମଧ୍ୟ, ଯଦି ଗୁଲାଲ ଆପଣ ଉଡ଼ାନ୍ତି ମଧ୍ୟ, ଇଏ ଆପଣ ପାଇଁ ବିଚାରରେ ସକାରାତ୍ମକ ବୃଦ୍ଧି ହେବ ଏବଂ ଆପଣ ପାଇଁ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ଆପଣ ପାଇବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯଦି ସମସ୍ୟା ଥାଏ, ସେଥିରୁ ବି ମଧ୍ୟ ଆପଣ ମୁକ୍ତି ପାଇବେ। ଧନୁ ଓ ମୀନ, ଏହି ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଏବଂ ଅଶୁଭତାକୁ କମ୍ କରିବା ପାଇଁ ବା ଶୁଭତାକୁ ବୃଦ୍ଧି ପାଇଁ ଏହି ରାଶିର ଜାତକମାନେ ବିଶେଷ କରି ହଳଦିଆ, ଲାଲ, ଗୋଲାପୀ, କେଶରିଆ ରଙ୍ଗ ଯଦି ହୋଲି ଖେଳନ୍ତି, ଜନ୍ମ କୁଣ୍ଡଳୀରେ ବୃହସ୍ପତି ଜନ୍ମ ଦୋଷ ଶାନ୍ତ ହେବେ ଏବଂ ଏହି ରଙ୍ଗ ପ୍ରୟୋଗ ଦ୍ୱାରା ଧର୍ମ କର୍ମ ମାମଲାରେ ଆପଣଙ୍କର ଆସ୍ଥା ବଢ଼ିବ। ପରିବାରରେ ବି ମାହୋଲ ବହୁତ ଭଲ ରହିବ ବା ଆପଣ ଖୁସି ରହିବେ ଏବଂ ଜୀବନରେ ମଧ୍ୟ ଆପଣ ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ପାଇବେ ଏବଂ ଧନ ପ୍ରାପ୍ତି ହେବ। ମକର ଓ କୁମ୍ଭ, ବିଶେଷ କରି ଏହି ରାଶିର ସ୍ୱାମୀ ସୂର୍ଯ୍ୟପୁତ୍ର ଶନିଦେବ ଅଟନ୍ତି। ତେଣୁ ଜନ୍ମ କୁଣ୍ଡଳୀରେ ଶନିକୁ ଅଶୁଭ ପ୍ରଭାବରୁ କମ୍ କରିବା ପାଇଁ, ଶୁଭର ପ୍ରଭାବ ବୃଦ୍ଧି ପାଇଁ ଏହି ରାଶିର ଜାତକମାନଙ୍କ ପାଇଁ ନୀଳ କଲର, କଳା କଲର, ଜାମୁନି କଲର, ଆସମାନି କଲର, ସଫେଦ ମିଶ୍ରିତ କଲର ରଙ୍ଗ ଆପଣ ହୋଲି ଖେଳନ୍ତି, ଇଏ ଶୁଭ ପରିଣାମ ମଧ୍ୟ ବୃଦ୍ଧି ହେବ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ବାଧା ଦୂର ହେବ, କ୍ୟାରିୟରରେ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ତେଣୁ ରାଶି ଅନୁସାରେ ଆପଣ ନିଶ୍ଚିତ ହୋଲି ଖେଳନ୍ତୁ। ଏ ହୋଲିରେ ଆପଣମାନଙ୍କ ଜୀବନରେ ବହୁତ କିଛି ସଫଳତା, ବହୁତ କିଛି ଉନ୍ନତି ଆପଣମାନେ ପାଇବେ। ଏବଂ ଆପଣମାନଙ୍କୁ କହି ରଖେ, ହୋଲି ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ଜୀବନରେ ସବୁବେଳେ ହୋଲିରେ ଯେମିତି ବିଭିନ୍ନ ପ୍ରକାରର ରଙ୍ଗ ଭରିଥାଏ, ସେମିତି ଆପଣମାନଙ୍କ ଜୀବନରେ ସବୁବେଳେ ରଙ୍ଗ ଭଲ ହିଁ ହଉ, ଶୁଭ ହଉ, ପରିବାରରେ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ଆପଣଙ୍କ ଜୀବନରେ ସବୁବେଳେ ଖୁସି ମଧ୍ୟ ରହୁ। ଏତିକି ମୋ ତରଫରୁ କାମନା ଏବଂ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ କାମନା। ଏବଂ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହୁଛି, ଆପଣମାନେ ଆପଏଣ୍ଟମେଣ୍ଟ ନେଇକି ମଧ୍ୟ କଥା ହେଇପାରିବେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା, ଘରେ ସମସ୍ୟା, ଆପଣଙ୍କ ଜୀବନ ସମସ୍ୟା, ନିଶ୍ଚିତ ଆପଣମାନଙ୍କୁ କହି ରଖେ, ବିନା ଆପଏଣ୍ଟମେଣ୍ଟରେ ଆପଣମାନେ କଥା ହେଇପାରିବେ ନାହିଁ। କେବଳ ଆପଣ ହ୍ୱାଟ୍ସଆପ୍ରେ ଆପଣ ନାଁ ଏବଂ ଡିଷ୍ଟ୍ରିକ୍ଟ ହ୍ୱାଟ୍ସଆପ୍ କରିବେ, ସମୟ ଆପଣଙ୍କୁ ଦିଆଯିବ, ସେହି ସମୟ ଅନୁସାରେ ଆପଣମାନେ ଟାଇମ୍ ନେଇକି ଆପଣ କଥା ହେଇପାରିବେ। ଏବଂ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ କଥାବାର୍ତ୍ତାର ନିଶ୍ଚିତ ଆପଣଙ୍କୁ କିଛି ଦେୟ ଦେବା ପାଇଁ ପଡ଼ିବ। ବିନା ଦେୟରେ ଆପଣମାନେ କିଛି କଥା ହେଇପାରିବେ ନାହିଁ। ତେଣୁ ଆଜି ପାଇଁ ରହୁଛି। ପୁଣି ଆପଣମାନଙ୍କ ଭିଡ଼ିଓ ପାଇଁ ନୂଆ ନେଇକି ସେଥିପାଇଁ ଭିଡ଼ିଓ ଦେଖୁଥାନ୍ତୁ, ପସନ୍ଦ କରୁଥାନ୍ତୁ, ଏ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।